ହଜିଥିବା 100 ମୋବାଇଲକୁ ଉଦ୍ଧାର କରି ପ୍ରକୃତ ମାଲିକଙ୍କୁ ହସ୍ତାନ୍ତର କରିଲା ବ୍ରହ୍ମପୁର ପୋଲିସ ସାଇବର ଥାନା। ଏହା ସହିତ ସାଇବର ଠକେଇରେ ଶିକାର ହୋଇ ରହିଥିବା 1,20,000 ଟଙ୍କାକୁ ମଧ୍ୟ ଉଦ୍ଧାର କରି ହସ୍ତାନ୍ତର କରିଛି ପୋଲିସ। ଆଜି ବ୍ରହ୍ମପୁର ଏସ୍ପିଙ୍କ କାର୍ଯ୍ୟାଳୟ ପରିସରରେ ହଜିଥିବା ମୋବାଇଲ ଉଦ୍ଧାର କରି ହସ୍ତାନ୍ତର କରିଛି ପୋଲିସ। ବ୍ରହ୍ମପୁର ଏସ୍ପିଙ୍କ ଉପସ୍ଥିତିରେ ଦକ୍ଷିଣାଞ୍ଚଳ ରେଞ୍ଜ ଆଇଜି ନୀତି ଶେଖର ମୋବାଇଲ ଫୋନ୍ଗୁଡ଼ିକ ପ୍ରକୃତ ମାଲିକଙ୍କୁ ହସ୍ତାନ୍ତର କରିଥିଲେ। ଅନଲାଇନରେ ମାମଲା ରୁଜୁ କରିଥିବା ଲୋକଙ୍କ ମୋବାଇଲକୁ ମଧ୍ୟ ଉଦ୍ଧାର କରାଯାଇଛି। ସାଧାରଣ ଲୋକଙ୍କ ସେବାରେ ପୋଲିସ ସବୁବେଳେ ଅଛି। ଲୋକଙ୍କ ଯେକୌଣସି ମାମଲା ଅନଲାଇନ ହେଉ କି ଅଫଲାଇନ ହେଉ, ସବୁ ମାମଲାକୁ ଗୁରୁତ୍ୱ ଦିଆଯାଉ, ତାହାର ପଦକ୍ଷେପ ଗ୍ରହଣ କରାଯାଉଛି ବୋଲି କହିଛନ୍ତି ଦକ୍ଷିଣାଞ୍ଚଳ ଆଇଜି ନୀତି ଶେଖର। 6 ମାସ ହେଲା ମୋବାଇଲ ହଜିଯାଇଥିଲା, ମିଳିବ ବୋଲି ଆଶା ନଥିଲା। ଅନଲାଇନରେ ମାମଲା ରୁଜୁ କରିଥିଲି। ହଜିବା ମୋବାଇଲରୁ ଉଦ୍ଧାର କରି ପୁଲିସ ଆଜି ପ୍ରଦାନ କରିଛନ୍ତି। ପୁଲିସର ଏଭଳି ପଦକ୍ଷେପକୁ ପ୍ରଶଂସା କରି ଧନ୍ୟବାଦ ଜଣାଇଛନ୍ତି ଜନୈକ ଚୋରିର ଶିକାର ହୋଇଥିବା ଯୁବକ। ତେବେ ମୋବାଇଲ ଫୋନ୍ ଚୋରି ପାଇଁ ଆଉ ଥାନାକୁ ନ ଆସି ଏବେ ଅନଲାଇନ୍ ମାଧ୍ୟମରେ କିମ୍ବା 8895083873 ନମ୍ବରକୁ କଲ୍ କରି ଅବା ହ୍ୱାଟ୍ସଆପ୍ କରି ନିଜର ପରିଚୟ ପତ୍ର ଏବଂ ସମସ୍ତ ତଥ୍ୟ ଦେଇ ମାମଲା ରୁଜୁ କରିପାରିବେ। ଆଉ ଥାନାକୁ ଯିବାକୁ ପଡ଼ିବ ନାହିଁ ବୋଲି ଏସ୍ପି ଡକ୍ଟର ସରବଣା ବିବେକ ଏମ୍ କହିଛନ୍ତି।
ଇଏ ଯେତେବେଳେ ମୋବାଇଲ ହଜୁଛି, ତାଙ୍କର ବେସିକାଲି ଟେକ୍ନିକାଲ ଇନଭେଷ୍ଟିଗେସନ ରହୁଛି, ତ ତାଙ୍କ ଏତେ ଥାନାରେ ଆସିବା ଦରକାର ନାହିଁ। ତ ସେମାନେ ଅନଲାଇନ୍ ଏସ୍ପି ବ୍ରହ୍ମପୁର ତରଫରୁ ଗୋଟେ, ବ୍ରହ୍ମପୁର ପୋଲିସ ତରଫରୁ ଗୋଟେ ନମ୍ବର ଦିଆହେଇଛି। ସେ ନମ୍ବରରେ ଆପଣ ହ୍ୱାଟ୍ସଆପ୍ କରିଦେଲେ ଚାହେ କିମ୍ବା ମେଲ୍ ଆଇଡି ଦିଆହେଇଛି, ମେଲ୍ ଆଇଡି ଆପଣ ମୋବାଇଲ ଡିଟେଲ୍, IMEI number ଯାହା ଅଛି, ଯେବେକୁ ଯେଉଁଠି ବ୍ୟବହାର ହେଇଥିଲା, ଆପଣଙ୍କ ନିଜର ଡକ୍ୟୁମେଣ୍ଟ ଯେଉଁ ଅଛି ସେଟା ଦେଇଦେଲେ ସେ ଆମ ଏ ସାଇବର ସେଲ୍ ତରଫରୁ ନିଜେ ତାର ଚେଷ୍ଟା କରାଯାଉଛି ରିକଭରି କରିବା ପାଇଁ।
ମୋର ମୋବାଇଲ ହଜିଥିଲା ମାର୍ଚ୍ଚ 19ରେ ଉତ୍ତରେଶ୍ୱର ମନ୍ଦିର ପାଖରେ। ଆଉ ମୁଁ ଅନଲାଇନ୍ ଆପ୍ଲାଏ କରିବା ଯୋଗୁଁ ମୋତେ ମୋବାଇଲ ମିଳିଛି।
ବ୍ୟୁରୋ ରିପୋର୍ଟ, ନିଶର୍ତ୍ତ ନ୍ୟୁଜ୍।